ଗଲା କୁଆଡ଼େ? ପୋଲିସ କାହିଁକି ଖୋଜି ପାରୁନି? ଜାଣିଶୁଣି ନା କାହା ଚାପରେ? ନ୍ୟାୟ ପାଇଁ ଧାରଣାରେ ପିହୁର ବାପା ମା। ଚାରିଟି ପିଲା ଗାଁ ଦାଣ୍ଡରେ ଖେଳୁଥିଲେ, ହେଲେ ହଠାତ୍ ମୋ ଝିଅ ଗାୟବ ହୋଇଗଲା। ଏହା ପଛରେ ନିହାତି ଗାଁର କେହି ସାମିଲ ଅଛନ୍ତି। 6 ମାସ ବିତିଲାଣି, ପୁଲିସ କହୁଛି ତଦନ୍ତ ଚାଲିଛି। ତଦନ୍ତ ଠିକ୍ ଭାବେ ହୋଇଥିଲେ ମୋ ଝିଅକୁ ମୁଁ ଫେରି ପାଇଥାନ୍ତି। ହେଲେ ମୋ ଝିଅ ମିଳୁନଥିବାରୁ ପୋଲିସ ଉପରେ ଭରସା ପାଉନି। କ୍ରାଇମବ୍ରାଞ୍ଚ ତଦନ୍ତ ହେଉ। ଶେଷରେ ନିଜ ଝିଅ ପାଇଁ ନବୀନ ନିବାସ ସମ୍ମୁଖରେ ଧାରଣା ଦେବୁ। ଏପରି ଚେତାବନୀ ଦେଇଛନ୍ତି ଯାଜପୁର ଜିଲ୍ଲା ମଧୁସୂଦନପୁର ଗାଁରୁ ନିଖୋଜ ପିହୁର ପରିବାର ଲୋକେ। ଝିଅକୁ ଅନାଇ ଅନାଇ 6 ମାସ ବିତିବା ପରେ ଶେଷରେ ପରିବାର ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମଧୁସୂଦନପୁର ଗାଁର ଲକ୍ଷ୍ମଣ ନାୟକଙ୍କ 2 ବର୍ଷର ଝିଅ ଗତ ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଏନେଇ ତାଙ୍କ ମା ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏହାକୁ ହାଲୁକା ଭାବେ ନେଇ ଏକ ନିଖୋଜ ମାମଲା ରୁଜୁ କରି ଚୁପ୍ ହୋଇ ବସିଥିବା ଅଭିଯୋଗ ହୋଇଥିଲା। ନିଖୋଜ ପିହୁକୁ ଫେରି ପାଇବା ଦାବିରେ ମା ବାପା ସମେତ ତାର ଆଈମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏନେଇ ପରିବାର ଲୋକେ ଆଗାମୀ ଦିନରେ ନବୀନ ନିବାସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ବାସ୍ତବରେ ପିହୁ ଏବେ କେଉଁଠି ଆଉ ନିଖୋଜ ଅଭିଯୋଗକୁ 6 ମାସ ବିତିଥିଲେ ବି ପୋଲିସ ପିହୁକୁ ଖୋଜି ନପାରିବା କେଉଁଠି ନା କେଉଁଠି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Odisha reporter.